ସାଥିରେ ପାଣ୍ଡିଆନକୁ ନେଇ ଚର୍ଚ୍ଚା। ହସ୍ପିଟାଲରୁ ବାହାରିବା ବେଳର କିଛି ରୋଚକ ଦୃଶ୍ୟ ହସ୍ତଗତ ହୋଇଛି। ନବୀନଙ୍କ ପାଖେ ପାଖେ ଅଛନ୍ତି ଭିକେ ପାଣ୍ଡିଆନ, ଆଉ ପାଣ୍ଡିଆନଙ୍କ ହାତ ଧରି ବାହାରକୁ ଆସୁଛନ୍ତି ନବୀନ। ନବୀନ ମଧ୍ୟ ପାଣ୍ଡିଆନକୁ କିଛି କହୁଥିବା ଦେଖିବା ପାଇଁ ମିଳିଛି। ବିଜେଡ଼ିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ। ଏବେ ଏହି ରୋଚକ ଦୃଶ୍ୟକୁ ନେଇ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା। ତେବେ ଏଭଳି ହାତ ଧରିବା ଏହା କ'ଣ ସଂକେତ ଦେଉଛି, ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। କାରଣ ଯେତେବେଳେ ବିଜୁ ଜନତା ଦଳ ସରକାରରୁ ଗଲା, ଅର୍ଥାତ୍ 2024 ବିଧାନସଭା ନିର୍ବାଚନରେ ପରାସ୍ତ ହେଲା, ତାପରେ ପରେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଉଥିବା କଥା କହିଥିଲେ। ତାପରେ ହୁଏତ ଜନସାଧାରଣ ବା ରାଜନୀତି ବିଶେଷଜ୍ଞ ଲୋକେ ଅନୁମାନ କରୁଥିଲେ କି ଭିକେ ପାଣ୍ଡିଆନ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳରୁ ଦୂରେଇ ଯାଇପାରନ୍ତି, କିନ୍ତୁ ବାସ୍ତବରେ ସେୟା ନୁହେଁ। ବର୍ତ୍ତମାନ ବି ନବୀନଙ୍କ ସହିତ ଅଛନ୍ତି ଭିକେ ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନଙ୍କର ବିଜୁ ଜନତା ଦଳରେ ଏବେ ମଧ୍ୟ ପତିଆରା ଅଛି। ଆଉ ଏପଟେ ନବୀନକୁ ନେଇ ବା ବିଜେଡ଼ିକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ବାସ୍ତବରେ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ କିଏ ହେବେ, ବିଜେଡ଼ିକୁ ଆଗାମୀ ସମୟରେ କିଏ ଆଗକୁ ବଢ଼େଇବେ, ଏ ତମାମ ଚର୍ଚ୍ଚା ଭିତରେ ବିଭିନ୍ନ ସମୟରେ ପାଣ୍ଡିଆନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ଏବଂ ନବୀନ ଯେତେବେଳେ ଡିହାଇଡ୍ରେସନ୍ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେ ସମୟରେ ମଧ୍ୟ ଅନେକ କଥା କୁହାଗଲା, କାରଣ ଦଳୀୟ ନେତାଙ୍କୁ ସାକ୍ଷାତ କରିବା ପାଇଁ ଦିଆଯାଉନଥିଲା, ଏଭଳି ଅନେକ ଚର୍ଚ୍ଚା ହୋଇଥିଲା। ଏହାବାଦ ଭିକେ ପାଣ୍ଡିଆନ ମଧ୍ୟ ଲଗାତାର ଭାବରେ ନବୀନଙ୍କ କଥା ବୁଝୁଥିଲେ, ନବୀନଙ୍କ ସହିତ ଥିଲେ ଏବଂ ଯେଉଁଦିନ ଡିସଚାର୍ଜ ହୋଇଥିଲେ ନବୀନ ପଟ୍ଟନାୟକ, ଏ ହେଉଛି ସେଦିନର ଦୃଶ୍ୟ। ଆମେ ଦେଖୁଛେ ଭିକେ ପାଣ୍ଡିଆନ ଆସୁଛନ୍ତି, ନବୀନ ତାଙ୍କ ହାତ ଧରିଛନ୍ତି ଏବଂ ଆଗକୁ ପାଦ ବଢ଼ାଉଛନ୍ତି। ତେଣୁ ଏ ଗୋଟିଏ ରାଜନୈତିକ ମହଲରେ ମଧ୍ୟ ଅନେକ ଚର୍ଚ୍ଚାର ଖୋରାକ ଯୋଗାଇଛି ଏବଂ ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ। ଅଜେଶ, ଭିକେ ପାଣ୍ଡିଆନକୁ ରାଜ୍ୟରେ ଆଜି ନୁହେଁ, ଲଗାତାର ଭାବରେ କିଛି ବର୍ଷ ହେଲାଣି ଚର୍ଚ୍ଚା ଚାଲି ଆସୁଥିଲା। ଏସବୁ ଭିତରେ ସେ ରାଜନୀତିରୁ ସନ୍ନ୍ୟାସ ନେବା, କିନ୍ତୁ ତା ସହିତ ବିଜେଡ଼ିରେ ଏବେ ମଧ୍ୟ ତାଙ୍କର କର୍ତ୍ତୃତ୍ୱ ଥିବା, ଦବଦବା ଥିବା ସ୍ପଷ୍ଟ ହେବା ଏବଂ ନବୀନ ତାଙ୍କ ହାତ ଧରି ଆଗକୁ ବଢ଼ୁଛନ୍ତି, ବାସ୍ତବରେ କ'ଣ ବାର୍ତ୍ତା ବା କ'ଣ ସଂକେତ କୁହାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ସମୟରେ ଯେତେବେଳେ ଅଳ୍ପ କିଛି ସେକେଣ୍ଡର ଭିଡ଼ିଓ ହିଁ ଆକୁ ନେଇ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଯେତେବେଳେ ଦେଖିବେ ହସ୍ପିଟାଲରୁ ନବୀନ ପଟ୍ଟନାୟକ ବାହାରୁଛନ୍ତି ଆଉ ସାଙ୍ଗରେ ମଧ୍ୟ ଭିକେ ପାଣ୍ଡିଆନ ରହିଛନ୍ତି, ପାଖରେ ତାଙ୍କର ଅନ୍ୟ ଦେଖିବେ ଦଳର ବରିଷ୍ଠ ନେତାମାନେ ରହିଛନ୍ତି, ତାଙ୍କର ପଲିଟିକାଲ ପ୍ରାଇଭେଟ ସେକ୍ରେଟାରୀ ମଧ୍ୟ ରହିଛନ୍ତି, ଦଳର ବରିଷ୍ଠ ନେତାମାନେ ମଧ୍ୟ ପାଖରେ ରହିଛନ୍ତି। କିନ୍ତୁ ଅତି ନିକଟରେ ଦେଖିବେ ଭିକେ ପାଣ୍ଡିଆନ ଏବଂ ଦେଖିବେ ନବୀନ ପଟ୍ଟନାୟକ ଆସୁଛନ୍ତି ଆଉ ପାଣ୍ଡିଆନଙ୍କ ହାତ ଧରି ନବୀନ ପଟ୍ଟନାୟକ ବାହାରକୁ ଆସୁଛନ୍ତି। ଏଇ ଅଳ୍ପ କିଛି ସେକେଣ୍ଡର ଭିଡ଼ିଓକୁ ନେଇ ଏବେ ଭିନ୍ନ ଭିନ୍ନ ଚର୍ଚ୍ଚା ଯେ ଆଗକୁ ଏ ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି, ଏ କିଛି ଅଲଗା ଇସାରା କରୁଛି କି? କାରଣ ଆପଣ ଦେଖ।